ସ୍ମାର୍ଟ ମିଟରକୁ ନେଇ ଯେଉଁ ହଙ୍ଗାମା ହେଉଛି ଉତ୍ତରପ୍ରଦେଶରେ, ଏବେ ସ୍ମାର୍ଟ ମିଟରରୁ ମୁକ୍ତି ମିଳିଛି ଜନସାଧାରଣଙ୍କୁ। ଉତ୍ତରପ୍ରଦେଶରେ ବନ୍ଦ ହେଉଛି ପ୍ରିପେଡ ସ୍ମାର୍ଟ ମିଟର। ଉତ୍ତରପ୍ରଦେଶ ସରକାର ପ୍ରିପେଡ ସ୍ମାର୍ଟ ମିଟର ବ୍ୟବସ୍ଥାକୁ ବନ୍ଦ କରି ପୁଣି ଥରେ ସମସ୍ତ ବିଦ୍ୟୁତ ସଂଯୋଗ ପୋଷ୍ଟପେଡକୁ ଫେରାଇ ଆଣିଛନ୍ତି। ଅର୍ଥାତ୍ 5 ମେ 2026ରୁ ଏ ନିୟମ ଲାଗୁ ହୋଇସାରିଛି। ରାଜ୍ୟର ପ୍ରାୟ 83 ଲକ୍ଷ ସ୍ମାର୍ଟ ମିଟର ଯାହା ପ୍ରିପେଡ୍ ମୋଡ୍ରେ ଥିଲା, ସେଗୁଡ଼ିକୁ ପୋଷ୍ଟପେଡ୍କୁ ବଦଳାଇ ଦିଆଗଲାଣି। ଏବେ ଆଉ ଆଗୁଆ ରିଚାର୍ଜ କରିବେ ନାହିଁ ୟୁପି ବାସିନ୍ଦା। ବିଦ୍ୟୁତ ବିଲ୍ ପାଇଁ ଏବେ ଆଉ ଆଗୁଆ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ପ୍ରତି ମାସରେ ବ୍ୟବହାର ହେଉଥିବା ବିଦ୍ୟୁତ ବିଲ୍ ପରବର୍ତ୍ତୀ ମାସ 10 ତାରିଖ ସୁଦ୍ଧା SMS କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ମିଳିବ। ବିଲ୍ ପାଇବା ପରେ ଉପଭୋକ୍ତାମାନେ ଟଙ୍କା ଜମା କରିବା ପାଇଁ 15 ଦିନ ସମୟ ପାଇବେ। ଆଉ ନୂଆ ବିଦ୍ୟୁତ ସଂଯୋଗରେ ମଧ୍ୟ ସ୍ମାର୍ଟ ମିଟର ଲାଗିବ, କିନ୍ତୁ ତାହା କେବଳ ପୋଷ୍ଟପେଡ୍ ଭାବରେ ଲାଗିବ। ଯଦି କୌଣସି ପୁରୁଣା ବକେୟା ବିଲ୍ ଅଛି, ତେବେ ତାହାକୁ 10ଟି କିସ୍ତିରେ ପୈଠ କରିହେବ ବୋଲି ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ଏବଂ ବ୍ୟାପକ ଅସନ୍ତୋଷ ପରେ ୟୁପି ସରକାର ନେଇଛନ୍ତି you turn. ବୈଷୟିକ ତ୍ରୁଟି, ଉପଭୋକ୍ତାଙ୍କ ବାରମ୍ବାର ଅଭିଯୋଗ ପରେ ଏ ପ୍ରତ୍ୟାହାର ନିଷ୍ପତ୍ତି କରିବାକୁ ବାଧ୍ୟ ହୋଇଥିଲେ ସରକାର। ଗତ ଏକ ବର୍ଷ ମଧ୍ୟରେ ପ୍ରିପେଡ୍ ମୋଡ୍କୁ ପରିବର୍ତ୍ତନ କରାଯାଇଥିବା ପ୍ରାୟ 75 ଲକ୍ଷ ସଂଯୋଗକୁ ପୁଣି ଥରେ ପୋଷ୍ଟପେଡ୍କୁ ଫେରାଇ ଅଣାଯିବ। ପୁରୁଣା ମିଟର ବଦଳରେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ପ୍ରକ୍ରିୟାକୁ ମଧ୍ୟ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ଉପଭୋକ୍ତାଙ୍କ ମଧ୍ୟରେ ଦେଖାଦେଇଥିବା ବ୍ୟାପକ ଅସନ୍ତୋଷ କାରଣରୁ ଏଭଳି ନିଷ୍ପତ୍ତି ହୋଇଛି। ବିଶେଷ କରି ବର୍ଦ୍ଧିତ ବିଲ୍, ରିଚାର୍ଜ ପରେ ମଧ୍ୟ ବିଦ୍ୟୁତ ସଂଯୋଗ ଫେରିବାରେ ବିଳମ୍ବ ଓ କ୍ରମାଗତ ବୈଷୟିକ ସମସ୍ୟାକୁ ନେଇ ଉପଭୋକ୍ତାମାନେ ଚିନ୍ତା ପ୍ରକଟ କରିଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏହାକୁ ନେଇ ବିରୋଧ ପ୍ରଦର୍ଶନ ହେଉଥିବା ଖବର ମିଳିଥିଲା। ତେବେ ନିର୍ବାଚନ ପୂର୍ବରୁ ଲୋକଙ୍କ ଅସନ୍ତୋଷ କମାଇବାକୁ